ହଇଜା କ'ଣ ଏବଂ ଏହା କିଭଳି ବ୍ୟାପେ, ତଥ୍ୟ ଉପରେ ନଜର ପକାଇ ନେବା ଯେ ହଇଜା କ'ଣ। ଇଣ୍ଟେଷ୍ଟାଇନ୍ ବା ଅନ୍ତଃନଳୀ ସଂକ୍ରମିତ ହେଲେ ହଇଜା ହୋଇଥାଏ। ଅନ୍ୟପଟେ ଆମେ ଯଦି ଦେଖିବା ଯେ ବ୍ୟାକ୍ଟେରିଆ ବା ଜୀବାଣୁ ଦ୍ୱାରା ଏହି ସଂକ୍ରମଣ ଅଧିକରୁ ଅଧିକ ହୋଇଥାଏ। ଯେତେବେଳେ ଆମେ ହଇଜାର କଥା କହୁଛୁ, ସେହି ସମୟରେ ହଇଜାର ଲକ୍ଷଣ ହେଉଛି ପତଳା ଝାଡ଼ା, ବାନ୍ତି ଏବଂ ଗୋଡ଼ ମାଂସପେଶୀ ଟାଣି ଧରିବା ବା ବିନ୍ଧିବା। ଏବଂ ଯେତେବେଳେ ହଇଜାର କଥା ଆମେ କହୁଛୁ, ହଇଜା ହେଲେ ଶରୀରର ଜଳୀୟ ଅଂଶ ଦ୍ରୁତ ଗତିରେ ହ୍ରାସ ପାଏ, କାରଣ ଅତ୍ୟଧିକ ଥର ଝାଡ଼ା ଏବଂ ବାନ୍ତି ହୋଇଥାଏ। ଠିକ୍ ସମୟରେ ଚିକିତ୍ସା ନହେଲେ କିଛି ଘଣ୍ଟା ମଧ୍ୟରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଜଳୀୟ ଅଂଶ କମିଯାଏ, ଡିହାଇଡ୍ରେସନ ହୋଇଯାଏ, ସେଥିପାଇଁ ମୃତ୍ୟୁ ମଧ୍ୟ ହୋଇଯାଏ। ହଇଜା ଜୀବାଣୁ ମୁଖ୍ୟତଃ ସଂକ୍ରମିତ ହୋଇଥିବା ଖାଦ୍ୟ ଓ ଦୂଷିତ ପାଣି ଯୋଗୁଁ ବ୍ୟାପିଥାଏ। ଆମେ ଯଦି ସଂକ୍ରମିତ ହୋଇଥିବା ଖାଦ୍ୟ ଖାଇବା ବା ଦୂଷିତ ପାଣିକୁ ବ୍ୟବହାର କରିବା, ତାହେଲେ ହଇଜା ହୋଇଥାଏ। ପୂର୍ବରୁ ଏହା ବିଶ୍ୱ ମହାମାରୀ ରୂପରେ ବିବେଚିତ ହୋଇଥିଲା। ବିଶ୍ୱରେ ଅନେକ ଲୋକ ଏହି କରୋନା ମହାମାରୀ ଭଳି କଲରାରେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଏବେ ବି କିଛି ଅଞ୍ଚଳରେ ଏହା ମହାମାରୀ ଭାବରେ ଦେଖାଯାଉଛି, କାରଣ ସମ୍ପୂର୍ଣ୍ଣ ଭାବରେ ଏହା ଭଲ ହୋଇନାହିଁ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ଦୂଷିତ ଜଳ ଯୋଗୁଁ ଏହା ବ୍ୟାପିଥାଏ, ଯାହା ପୂର୍ବରୁ ମଧ୍ୟ ଅନେକ କାରଣରେ କୁହାଯାଇଛି। ପ୍ରଥମେ ସାଧାରଣ କିମ୍ବା ଆଦୌ ଲକ୍ଷଣ ଜଣାପଡ଼େ ନାହିଁ। ଯଦି ଆପଣଙ୍କୁ ହଇଜା ହେଉଛି, ପ୍ରଥମେ ଲକ୍ଷଣ ଜଣାପଡ଼ିବ ନାହିଁ, କିନ୍ତୁ କିଛି ଘଣ୍ଟା ଭିତରେ ରୋଗୀ ଗୁରୁତର ହୋଇପଡ଼ିଥାନ୍ତି। ସକାଳେ ଆପଣ ଭଲ ଥିବେ, ହେଇପାରେ ସନ୍ଧ୍ୟା ବେଳକୁ ଆପଣ ଗୁରୁତର ହୋଇଥାଇପାରନ୍ତି। 10 ଜଣଙ୍କ ମଧ୍ୟରୁ ଜଣଙ୍କ ନିକଟରେ ଅଧିକ ମାତ୍ରାରେ ଏହି ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ସେଇଥିରେ ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଜଣେ ସଂକ୍ରମିତ ହେଲେ 2-3 ଦିନ ମଧ୍ୟରେ ଲକ୍ଷଣ ଆସିଥାଏ ବୋଲି କୁହାଯାଉଛି। ଏହାରି ମଧ୍ୟରେ ହଇଜାର କଥା ଆମେ ଯେତେବେଳେ କହୁଛୁ, ହଇଜା ଆକ୍ରାନ୍ତ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି, କାରଣ ଶରୀରର ଜଳୀୟ ଅଂଶ ଅତ୍ୟଧିକ କମୁଥିବାରୁ ଘରେ ରହନ୍ତୁ ନାହିଁ, ଚିକିତ୍ସା ପାଇଁ ଯାଆନ୍ତୁ, ଯାହା ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ କୁହାଯାଇଛି। ଓଆରଏସ୍ ପ୍ରଚୁର ମାତ୍ରାରେ ପିଇବାର ଆବଶ୍ୟକତା ରହିଛି, କାରଣ ଜଳୀୟ ଅଂଶ ଶରୀରରୁ କମିଯାଇଥାଏ। ପାଣିକୁ ଫୁଟାଇବା ସହ ଛାଣି ପିଇବା ଆବଶ୍ୟକ, କାରଣ ଦୂଷିତ ପାଣି ଯୋଗୁଁ ଏହି ରୋଗ ହୋଇଥାଏ। ତେଣୁ ଏ ପ୍ରକାର କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ହାତକୁ ବାରମ୍ବାର ସାବୁନ ଓ ବିଶୁଦ୍ଧ ପାଣିରେ ଧୋଇବା ଜରୁରୀ ବୋଲି ମଧ୍ୟ ବିଶେଷଜ୍ଞ ନିଜର ମତାମତ ରଖିଛନ୍ତି। ହାତ ସଫା ରଖିବାକୁ ସାନିଟାଇଜର ବ୍ୟବହାର କରାଯାଇପାରିବ, କିନ୍ତୁ ଗ୍ରାମାଞ୍ଚଳରେ ଆପଣ ସାବୁନ ଯୋଗେ ହାତ ଧୋଇ ପାରିବେ। ଗରମ ଖାଦ୍ୟ ଖାଇବା ଉଚିତ, କାରଣ ଦୂଷିତ ଖାଦ୍ୟ ଯଦି ବି, ସଂକ୍ରମିତ ଖାଦ୍ୟ ଯଦି ପେଟକୁ ଯାଏ, ତାହେଲେ ମଧ୍ୟ ଏହି ରୋଗ ହୋଇପାରେ ବା ହଇଜା ହୋଇପାରେ। ଦୂଷିତ ପାଣି ପିଇବା ଓ ବାସି ଖାଦ୍ୟ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି ଏହି ସମୟରେ ଏବଂ ପରିମଳ ବ୍ୟବସ୍ଥା ବା ସଫାସୁତୁରା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯାହା କୋଭିଡ ସମୟରେ ମଧ୍ୟ ସାଧାରଣ ଲୋକମାନଙ୍କୁ କୁହାଯାଉଥିଲା।